ମିନିମମ୍ 20,000 ଯଦି ଡାଉନ୍ ପେମେଣ୍ଟ ଆଣିକି ଆସୁଛନ୍ତି, ସ୍ମାର୍ଟ ସିଟିରୁ ନେଇପାରିବେ। ଆପଣ ଜିରୋ ଡିପିରେ ମଧ୍ୟ କ୍ରେଟା ଭଳିଆ ଗାଡ଼ି ଦେଇଦେବି। ଯଦି ମାସକୁ 20ରୁ 25 ହଜାର ଆପଣ ଇନକମ୍ କରୁଛନ୍ତି, ଆପଣଙ୍କୁ ଦେଇଦେବି 20,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ରହିବ। ପ୍ରାଇସ୍ ରହିବ 2,15,000। ମିନିମମ୍ ସେଇ 15ରୁ 20 ହଜାର ଯଦି ଡାଉନ୍ ପେମେଣ୍ଟ ଦଉଛନ୍ତି। ଫାଷ୍ଟ ଓନର, 30 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଆପଣ ବଢିଆ କଣ୍ଡିସନରେ ଗାଡ଼ି ପାଇବେ। ପ୍ରାଇସ୍ ରହିବ 99,000 ଓନ୍ଲି।
ଅଣ୍ଡର 1 ଲାଖରେ?
ହଁ, 1 ଲାଖରେ ପୁରା ଗାଡ଼ି ନେବେ ଆଜ୍ଞା।
କେବଳ 50,000 ଟଙ୍କା ଦେଇକି ଗୋଟେ ଟ୍ରାଇବର ଭଳିଆ ଗାଡ଼ି।
ଆପଣ 4-5 ବର୍ଷ ଲୋନ୍ କରିପାରିବେ, 7-8 ହଜାର EMI ଆସିବ।
ଅଲରେଡି ଆପଣ କମର୍ସିଆଲ ନମ୍ବର ମିଳିଯିବ। ଭାଇ, କେତେ ଡିପି ଦେଲେ ହେଇଯିବ?
ଡିପି ମିନିମମ୍ ଭାଇ କହିଲି ଯେମିତି ଆପଣ 70ରୁ 80 ହଜାର ଟଙ୍କା ଦେବେ। ଡଷ୍ଟର ରହିଛି 2014ର, ଗାଡ଼ିଟି ପୁରା ଏକ୍ସଲେଣ୍ଟ କଣ୍ଡିସନରେ ଅଛି, 73 ଆରାଉଣ୍ଡ ରନିଂ ଅଛି, କଣ୍ଡିସନ ବହୁତ ବଢିଆ ଅଛି। ଲୋନ୍ ବି ଯୋଉ ଭାଇମାନେ ଚାହୁଁଛନ୍ତି କରିବା ପାଇଁ, ଆରାମସେ ଲୋନ୍ ହେଇଯିବ। ମିନିମମ୍ ଲକ୍ଷେ ଟଙ୍କା ଭଳିଆ, ମିନିମମ୍ 80ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଖୁଛନ୍ତି। ବଢିଆ ମାଇଲେଜ ଆପଣଙ୍କୁ 14-15 ଭଳିଆ ପାଖାପାଖି କଭର କରିଦବ। ଗାଡ଼ି ବଢିଆ କଣ୍ଡିସନରେ।
ଇନୋଭା ଗାଡ଼ି ଆପଣ ମାତ୍ର ଅଣ୍ଡର 1 ଲାଖରେ ଡିପି ଦେଇକି ନେଇପାରିବେ ଯଦି।
0100 ଗୋଟେ ଭଲ ନମ୍ବର ପାଇବେ। ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ ପଚିଶ।
ଲକ୍ଷେ ପଚିଶ।
ଲକ୍ଷେ ପଚିଶ। ଇଏ ବି ସେଇ ଲକ୍ଷେ ପଚିଶ ଭିତରେ ଗୋଟେ ସେଡାନ କ୍ଲାସ୍ ଫ୍ୟାମିଲି ପାଇଁ କାର୍।
ହ୍ୟାଲୋ ଗାଇସ୍, ମୁଁ ଅକ୍ତର, ଆପଣଙ୍କର ହୋଷ୍ଟ। ସୋ ଆଜି ଗୋଟିଏ ବହୁତ ବଢ଼ିଆ ଭିଡ଼ିଓରେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ ମୁଁ ପଳେଇ ଆସିଛି। ଯେମିତିକି ଆପଣଙ୍କୁ ବହୁତ ସବୁବେଳେ ମୁଁ ସ୍ମାର୍ଟ ସିଟି ଅଟୋ ଡିଲ୍ର ଷ୍ଟକ୍ ଦେଖାଏ। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ସ ଆସିବାର ଫାଇଦା ଏଇଟା ଯେ ଆପଣମାନଙ୍କୁ ଗାଡ଼ି ବହୁତ ବଢ଼ିଆ ମିଳିବ, ଭଲ ପ୍ରାଇସ୍ରେ ମିଳିବ, ଭଲ କଣ୍ଡିସନରେ ମିଳିବ, ତା ସହିତ ପ୍ରଭୁ ଭାଇଙ୍କ ସହିତ ମିଳିବ। ସୋ ପ୍ରଭୁ ଭାଇ, welcome.
ଭାଇ, ହାପି ରଜ।
ରଜର ବହୁତ ଆଜ୍ଞା, ହାପି ରଜ।
ଆମର ୟୁଟ୍ୟୁବ ଫ୍ୟାମିଲି କି ହାପି ରଜ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯୋଉମାନେ ଆମକୁ ଭଲ ପାଇବା ଦଉଛନ୍ତି, ଆମ ଚ୍ୟାନେଲ ମାଧ୍ୟମରୁ ଭିଡ଼ିଓ ଦେଖୁଛନ୍ତି, ଆସୁଛନ୍ତି, ଗାଡ଼ି ଗୋଟେ ମନ ପସନ୍ଦର ଗାଡ଼ି ନେଉଛନ୍ତି। ଆଉ ଛୋଟ ମୋଟ ଅଫର ବି କଷ୍ଟମର ମାନଙ୍କୁ ଦିଆଯାଉଛି ଗାଡ଼ି ସାଙ୍ଗରେ, ଯେ ଗୋଟେ କିଛି ଯେମିତି ଗାଡ଼ି ରିଲେଟେଡ୍ ହଉ, ଯେମିତି ଓନରସିପ୍ ହଉ, ଇନ୍ସୁରାନ୍ସ ହଉ, 10,000 ସର୍ଭିସ୍ ହଉ, ଆଉ ଯେମିତି ଆପଣଙ୍କୁ ଗାଡ଼ିରେ ଛୋଟ ମୋଟ ଯଦି କାମ ରହୁଛି, ସବୁ ଗାଡ଼ି ରିଲେଟେଡ୍ ଆମର ଯେକୌଣସି କଷ୍ଟମର ଆସିଲେ ଖୁସିରେ ଗୋଟେ ମନ ପସନ୍ଦର ଗାଡ଼ି ନେଉଛନ୍ତି। ଆମ ପାଖରୁ ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛି ଲକ୍ଷେ ଟଙ୍କାରୁ ବର୍ତ୍ତମାନ ପାଇଁ ଷ୍ଟକ୍ ଅଛି। କାହିଁକିନା ଯେମିତି କହିଛି ଆପଣ ଯେମିତି ରଜରେ ଯେତେବେଳେ ପ୍ଲାନିଂ କରୁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଯଦି କ୍ୟାସ୍ ନେଉଛନ୍ତି ଆପଣ, ସେମ୍ ଡେରେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆମେ ଅଲମୋଷ୍ଟ ଡେଲିଭରି କରିଦେଉଛୁ। ଆଉ ଫାଇନାନ୍ସ ପାଇଁ ବହୁତ ସାରା କଷ୍ଟମର ୱେଟ୍ କରନ୍ତି। ମିନିମମ୍ 20,000 ଯଦି ଡାଉନ୍ ପେମେଣ୍ଟ ଆଣିକି ଆସୁଛନ୍ତି, ସ୍ମାର୍ଟ ସିଟିରୁ ନେଇପାରିବେ। 20,000 ନେଇ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ। ଆଉ finance any location, all Odisha finance ହେଇଯିବ। ଆମ ଲୋକେସନକୁ ଆସନ୍ତୁ। ଯଦି ଆପଣ କଟକ ପଟୁ ଆଉଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ବାଁ ପଟେ ଦେଖିବେ ଆପଣ ଆମ ସୋରୁମ୍ ପାଇବେ, ଗ୍ରୀନ୍ ଫିଲ୍ଡ ହୋଟେଲ, ତା ସାଇଡ଼୍ରେ ସ୍ମାର୍ଟ ସିଟି ଅଟୋ ଡିଲ୍। ଯଦି ବି ନ ଜାଣିପାରୁଛନ୍ତି, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିବେ, ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଆଣିବେ, ନେଇକି ଯିବେ। ଆଉ ମେକାନିକ୍ ଯଦି ଆପଣଙ୍କର କିଛି ନାହିଁ, ମେକାନିକ୍ ବି ଆଣିକି ଆସିକି ଦେଖେଇକି ନେଇକି ଯାଇପାରିବେ। ଯଦି କୌଣସି ପ୍ରକାର ଡ୍ରାଇଭରର ପ୍ରୋବ୍ଲେମ୍ ଅଛି, ଆମର ହୋମ୍ ଡେଲିଭରି ମଧ୍ୟ ସୁବିଧା ଅଛି। ଯଦି ଆଧାର ଆଉ ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ଘରର ମାନେ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଯଦି ଆଣୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ସାଲେରୀ ସ୍ଲିପ୍ 3 ମାସର, ମିନିମମ୍ 17-18 ହଜାର ଟଙ୍କା ଯଦି ଇନକମ୍ କରୁଛନ୍ତି, ତାହେଲେ ଗୋଟେ ଆପଣ ମିନିମମ୍ ଗୋଟେ 4-5 ହଜାର ଭିତରେ 50,000 ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗୋଟେ EMIରେ ଫାଇନାନ୍ସ କରିକି ନେଇପାରିବେ। ଆଗକୁ ତ ରଜ ଏବେ ଚାଲିଛି। ଆଉ ଯେହେତୁ ତା ଭିତରେ ଯେ ବି କଷ୍ଟମର ମାନେ ଆମ ଫୋନ୍ କରିବେ, ଆଜି ଗୋଟେ ଭିଡ଼ିଓରେ ପୁରା ଫିକ୍ସ ପ୍ରାଇସ୍ ରହିବ ରଥଯାତ୍ରା ପାଇଁ। ଆଗକୁ ସ୍ପେଶାଲ ଚାଲିଛି ଆମର ଭିଡ଼ିଓଟି। ରଥଯାତ୍ରାରେ ଗୋଟେ ଜଗା ଦର୍ଶନ କରିବେ ନିହାତି, ଗୋଟେ ଫ୍ୟାମିଲି ପାଇଁ ନିହାତି ଗାଡ଼ି ଦରକାର। ଆପଣଙ୍କ ପାଇଁ ସବୁବେଳେ ଆମେ ଅଛୁ। ଆଉ ଭଲ ଭଲ ଗାଡ଼ି କଣ୍ଡିସନ ରହିବ, ପ୍ରାଇସ୍ ଫିକ୍ସ ରହିବ। ଯଦି କୌଣସି କଷ୍ଟମର ପଜିଟିଭ ଲାଗୁଛନ୍ତି, ଭଲ ଲାଗୁଛି, ତାହେଲେ ଆଉ 5-10 ଏପଟ ସେପଟ କରିଦେବା।
କରିବା।
କିନ୍ତୁ ପ୍ରାଇସ୍ ଯାହା ବି ଥିବ ରହିଲା, ଫିକ୍ସ ପ୍ରାଇସ୍ ରହିବ ଆଜିର ଭିଡ଼ିଓ।
ସ୍ମାର୍ଟ ସିଟି ଅଟୋରେ ପ୍ରାୟ ଆମେ କହୁଛେ ଓଆର ନମ୍ବର ବି ଫାଇନାନ୍ସ ଆପଣଙ୍କୁ ହେଇଯିବ।
ଦେଖନ୍ତୁ।
ଜିରୋ ଡିପିରେ ଗାଡ଼ି ମିଳିଯିବ।
ଜିରୋ ଡିପିରେ ଗାଡ଼ି ରହୁଛି। କଷ୍ଟମର 700 ଭଳିଆ ସିବିଲ୍ ସ୍କୋର ଦରକାର, 700 750 ଭଳିଆ। ଯଦି 18ରୁ 20 ହଜାର ମିନିମମ୍ ଇନକମ୍ କରୁଛନ୍ତି, ତାହେଲେ ଆମେ ଫାଇନାନ୍ସ ପାଇଁ ଇଏ କରୁଛୁ। ସିବିଲ୍ ଯଦି ଗୋଟେ ଦିଟା ଆପଣଙ୍କର ବାଉନ୍ସ ହେଉଛି, ତା ବି ବି ଆଡଜଷ୍ଟେବଲ କରିଦଉଛୁ, କରୁଛୁ। ଅନ୍ୟ କୋଉଠି ବି ଆପଣ ଏଇ ଫ୍ୟାସିଲିଟି ପାଇବେନି। ଆଉ ଲୋନ୍ର ଆମ ପାଖକୁ ଯେକୌଣସି କଷ୍ଟମର ଆସନ୍ତି, ମାନେ ଯୋଉଟା ଯେମିତି ସବୁଆଡ଼େ ଫାଇଲ ବୁଲେଇ ବୁଲେଇକି ଆମ ପାଖକୁ ଯେମିତି କ୍ୟାନ୍ସର ଯୋଉଟା କହନ୍ତି, ସେଇ ଷ୍ଟେଜକୁ ଆସନ୍ତି କଷ୍ଟମର ମାନେ। କାହିଁକିନା ଆମେ ଯେକୌଣସି ଉପାୟରେ ହେଲେ ଆମେ ପାରୁ ପର୍ଯ୍ୟନ୍ତ ଗୋଟେ କଷ୍ଟମର ବୁକିଂ କରିଛି ମାନେ ଆମେ ଚେଷ୍ଟା କରିବୁ ଆମେ ଲୋନ୍ କରିବା ପାଇଁ। ଯଦି କୌଣସି କଷ୍ଟମର ଲୋନ୍ ନ ହେଇପାରୁଛି, କ୍ୟାସ୍ରେ ଆମେ ତାକୁ ଇନଭାଇଟ୍ କରିବୁ ନେଇଯାଆନ୍ତୁ ବୋଲି। ଯଦି କ୍ୟାସ୍ରେ କିଛି ନ ହେଇପାରୁଛି, ତାହେଲେ ବୁକିଂ ଆମାଉଣ୍ଟ ସମ୍ପୂର୍ଣ୍ଣ ରିଫଣ୍ଡେବୁଲ୍ ହେଇଯିବ। ଯେଉଁ ଆମାଉଣ୍ଟ ଦେଇଥିବେ, 5 10 ଦେଇଥିବେ, ଇନଷ୍ଟାଣ୍ଟଲି ପେମେଣ୍ଟ ପାଇଯିବେ। ଆପଣଙ୍କର କୌଣସି ପ୍ରକାର ଚାର୍ଜେସବୁଲ୍ ରହିବନି। ଆଉ ଯଦି ଲୋନ୍ ହେଲା ପରେ କୌଣସି କଷ୍ଟମର କ୍ୟାନସେଲ୍ କରୁଛନ୍ତି, ତାହେଲେ ତାଙ୍କର ଚାର୍ଜେସବୁଲ୍ ରହିବ, ଯାହା ଚାର୍ଜେସ୍ ଅଛି ରହିବ।
ପ୍ରଭୁ ଭାଇ, ଯେମିତି ଜାଣିଛନ୍ତି ଆପଣମାନେ, ସ୍ମାର୍ଟ ସିଟି ଅଟୋରେ ପ୍ରଭୁ ଭାଇ ଏମିତି ଗୋଟେ ମାନେ ବ୍ୟକ୍ତି ଯେ ଆପଣଙ୍କ ସୋସିଆଲ ଆକ୍ଟିଭିଷ୍ଟ ବି ଅଛନ୍ତି ଭାଇ ଆମର। ଆଉ ତା ସହିତ ଯେକୌଣସି ଭାଇ ବି ଆସନ୍ତୁ, ଯେକୌଣସି ପ୍ରୋବ୍ଲେମ ନେଇକି ଆସନ୍ତୁ, କାର୍ ଗୋଟେ କିଣି ପାରୁନାହାନ୍ତି ମାର୍କେଟରେ ବୁଲି ବୁଲି, ତଥାପି ଭାଇଙ୍କ ପାଖକୁ ପଳେଇ ଆସନ୍ତୁ। ଭାଇ ଲୋକେସନ କହିଛନ୍ତି, ଭାଇ ଆପଣଙ୍କୁ ଗୋଟେ କାର୍ ଦେଇଦେବେ।
ନିଶ୍ଚିନ୍ତ।
ତ ଚାଲନ୍ତୁ ଭାଇ, ଷ୍ଟାର୍ଟ କରିବା।
ଦବା,
କୋଉ ଗାଡ଼ିରୁ ଷ୍ଟାର୍ଟ କରିବା?
ଆଜି ଗୋଟେ ଦେଖିବା, ଗୋଟେ ଫାଷ୍ଟ କଥା ଦେଖିଦବା, ସେଭେନ ସିଟରରୁ ଦେଖିଦବା। ବହୁତ ଭାଇମାନଙ୍କର ଡିମାଣ୍ଡ ଥାଏ ଟୋୟୋଟାର ଇନୋଭା। ଇନୋଭା ଗାଡି ଗୋଟେ ଦମଦାର ଗାଡି ଆସିଯାଇଛି, 2014ର 2.5G। ଆଉ ଗାଡ଼ିଟି ପୁରା ଗ୍ରେ ମେଟାଲିକ କଲର ଅଛି। ଓନ୍ଲି ପ୍ରାଇଭେଟ, 1,30,000 କିଲୋମିଟର ଚାଲିଛି। ଆପଣ ଜାଣିଛନ୍ତି, ଇନୋଭା ଗାଡି ଲକ୍ଷେ ତିରିଶ ନୁହଁ, ମାନେ 10 ଲକ୍ଷ ଯଦି ଆପଣ ମେଣ୍ଟେନ କରିବେ, 10 ଲକ୍ଷ ଚାଲିବ। ଆ ପାଇଁ କିଛି ନୁହଁ।
ଆରାମରେ ଚାଲିବ।
ଆଉ ତେଣୁକରି ଗାଡ଼ିଟି ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ମିନିମମ୍ ଯଦି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, 2ରୁ 2.5 ବର୍ଷ ଲୋନ୍ ହବ। ମାସକୁ ସେଇ 10,000 ଭଳିଆ ପାଖାପାଖି ଇଏମଆଇ ଆସିବ। ଯେହେତୁ ଏଜ୍ କମ୍ ଅଛି, 10 ବର୍ଷ ହେଇଗଲାଣି ଗାଡ଼ିକି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଆପଣ ବକେଟ୍ ସିଟ୍ରେ ପାଇବେ, ଯୋଉଟା ଭିଆଇପି ସିଟ୍। ଆର ଗୋଟେ ବେଞ୍ଚ ସିଟ୍ ଆସେ ଆଉ ବକେଟ୍ ସିଟ୍ ଆସେ।
Seat ଆସେ।
ଗାଡ଼ି ବଢିଆ କଣ୍ଡିସନରେ ଅଛି।
ମାନେ captain seat ଯାହାକୁ କୁହାଯାଏ।
Captain seat. ଆଉ ଯୋଉଟା କି ପ୍ରାଇସ୍ ପୁରା ବଢିଆ, ମାର୍କେଟରେ ପୁରା ବଢିଆ ରହିବ। ଆପଣଙ୍କୁ ମାର୍କେଟରେ ଯୋଉଠି ଯିବେ, 14ର ଫାଷ୍ଟ ଓନର ଗାଡ଼ି ଆପଣ 5.5 ତଳକୁ ଦେବେନି। କିନ୍ତୁ ଆମ ପାଖରେ ଆଇଲେ 4,70,000 ଦେଇଦେବି। That two ବି ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ରହିବ। କଷ୍ଟମର ସିବିଲ ସ୍କୋର ଯଦି 700 ଭଳିଆ ରହୁଛି, ତାହେଲେ ଆରାମସେ ଲୋନ୍ କରିକି ଗୋଟେ ଇନୋଭା ଭଳିଆ ଗାଡ଼ି ଆପଣ ଚଲେଇବେ, ଟ୍ରାଭେଲ କରିବେ, ଆପଣ ଜାଣିଛନ୍ତି, ପୁରା ବିନ୍ଦାସରେ ଚାଲିବ।
ଇନୋଭା ଗାଡ଼ି। ଲଙ୍ଗ ଡ୍ରାଇଭ୍ ପାଇଁ ଭାଇ ବହୁତ ବଢିଆ।
ବଢିଆ ମାଇଲେଜ ଆପଣଙ୍କୁ 14 15 ଭଳିଆ ପାଖାପାଖି କଭର କରିଦବ। ଗାଡ଼ି ବଢିଆ କଣ୍ଡିସନ।
ଇନୋଭା ଗାଡ଼ି ଆପଣ ମାତ୍ର ଅଣ୍ଡର 1 ଲାଖରେ ଡିପି ଦେଇକି ନେଇପାରିବେ, ଯଦି ସିବିଲ ଆପଣଙ୍କର ଭଲ ଅଛି। ବହୁତ ବଢିଆ ପ୍ରାଇସ୍ ରଖିଛନ୍ତି, ଅଣ୍ଡର 5 ଲାଖ ରହିଛି। କଲ୍ କରନ୍ତୁ, ସ୍କ୍ରିନ୍ର ନମ୍ବର ଫ୍ଲାସ୍। ଆଉ ଗୋଟେ ଗାଡ଼ି ଦେଖିବା।
ଆଉ ଗୋଟେ ରହିଛି ଆପଣଙ୍କର ଡଷ୍ଟର ରହିଛି 2014ର। ଗାଡ଼ିଟି ପୁରା ଏକ୍ସଲେଣ୍ଟ କଣ୍ଡିସନରେ ଅଛି, 73 ଆରାଉଣ୍ଡ ରନିଂ ଅଛି। କଣ୍ଡିସନ ବହୁତ ବଢିଆ ଅଛି। ଲୋନ୍ ବି ଯୋଉ ଭାଇମାନେ ଚାହୁଁଛନ୍ତି କରିବା ପାଇଁ, ଆରାମସେ ଲୋନ୍ ହେଇଯିବ। ମିନିମମ୍ ଲକ୍ଷେ ଟଙ୍କା ଭଳିଆ, ମିନିମମ୍ 80ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦେଖିଛନ୍ତି। ଆଉ ଗାଡ଼ିଟି ପୁରା ଗ୍ରେ, ମାନେ ଚକୋଲେଟ କଲର ପୁରା ଅଛି।
ଅଛି।
ଆଉ ଗାଡ଼ିଟି ସେମିତି ଚକୋଲେଟ ଭଳିଆ ବି ଅଛି। ଡିଜେଲ ଭର୍ସନ, 20 ଭଳିଆ ମାଇଲେଜ ରହିବ। 8 PS, ଆର ଗୋଟେ 110 ଆସେ ଆଉ 8 PS। 8 PS ଟା ଆକ୍ଚୁଆଲି ମେଣ୍ଟେନାନ୍ସ କମ୍ ରୁହେ, ମାଇଲେଜ ଟିକେ ଭଲ ରୁହେ, 20+ ରହିବ। ଆଉ ଗାଡ଼ିଟି ବଢିଆ, ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା ସବୁ ଲାଗି ଯାଇଛି।
Interior ବି ଦେଖନ୍ତୁ। Interior ଟିକେ ଦେଖନ୍ତୁ ଟିକେ।
interior ବି ଯଦି ଇଣ୍ଟେରିୟର ବି ପୁରା ବଢିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି।
Interior।
AC ଫେସି ସବୁ କାମ ହେଇଯାଇଛି। ଏବେ ରିସେଣ୍ଟଲି ଗାଡ଼ି ବ୍ରେକ୍, ଏସି ସବୁ ଇନଷ୍ଟଲେସନ ନୂଆ ପୁରା ରିଫ୍ରେଶ ହେଇଯାଇଛି। ଗାଡ଼ିଟି ଲୋନ୍ ହେଇଯିବ, 70,000 ଡାଉନ ପେମେଣ୍ଟ। ପ୍ରାଇସ୍ ରହିବ 3,30,000। ଦେଖିବା, ଯଦି କଷ୍ଟମରକୁ ଯେମିତି କହିଛି, ଆମର ଫିକ୍ସ ପ୍ରାଇସ୍ ଚାଲିଛି। ଯଦି କୌଣସି କଷ୍ଟମର ଆସୁଛନ୍ତି, ପଜିଟିଭ ଲାଗୁଛନ୍ତି, କ୍ୟାସ୍ ନେଲା ଆଉ ଟିକେ ଭଲ ଡିସକାଉଣ୍ଟ କରି କଷ୍ଟମର
ମାର୍କେଟ ପ୍ରାଇସ୍ ମିନିମମ୍ ଆପଣଙ୍କୁ 3.70, 3.80 କିମ୍ବା 4 ପାଖାପାଖି ଯିବ। ଭାଇଙ୍କ ପାଖରେ 3.30, ତା ଉପରେ ବି କିଛିଟା ଦେଖାଯିବ।
କିଛିଟା ଦେଖାଯିବ ନେଗୋସିଏସନ।
ଚାଲନ୍ତୁ କି ଆଉ ଗୋଟେ ଗାଡ଼ି ରହିଛି।
ଆଉ ଗୋଟେ ରହିଛି ରିଟ୍ଜ।
Ritz।
ଆଉ ରିଟ୍ଜ ଗାଡ଼ିଟି ବଢିଆ କଲରରେ ଅଛି, ମାନେ ମେରୁନ୍ କଲରରେ ଅଛି। ଆଉ ଆପଣ ମାନେ ନେଇପାରିବେ। ଆଣ୍ଡ୍ରଏଡ ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି, ଆଲୟ ହ୍ୱିଲ୍ ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଲାଗିଛି। ଆଉ ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ପ୍ରାଇସ୍ ପୁରା ମାର୍କେଟରେ ଯାହା ବି ମାର୍କେଟରେ, 2012ର ଫାଷ୍ଟ ଓନର ଗାଡ଼ି ରହିବ, କ୍ୟାସ୍ରେ ନେଇପାରିବେ, ତାପରେ ଲୋନ୍ ହେଇପାରିବନି। ପ୍ରାଇସ୍ ରହିବ 1,90,000 ପୁରା ରହିବ ଆପଣଙ୍କୁ ଫାଇନାଲ। ଯଦି ସୁଇଫ୍ଟ ଚାହୁଁଛନ୍ତି, ତାହେଲେ ସୁଇଫ୍ଟ ଆମ ପାଖରେ ଅଛି, ସୁଇଫ୍ଟ ନେଇପାରିବେ। ରିଟ୍ଜ ବି ବହୁତ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ, ମାଇଲେଜ 1.2 ଲିଟର ଆପଣଙ୍କୁ ମାଇଲେଜ ରହିବ। ଆପଣଙ୍କୁ 16 ଭଳିଆ, 15, 16, 17 ଭଳିଆ ରହିଯିବ ଆରାମସେ। ଗାଡ଼ି ଆପଣ ଲଙ୍ଗ ଟୁର୍ ଗଲା, ଗାଡ଼ି ପୁରା ମାନେ 12-13 ବର୍ଷର ଗାଡ଼ି, ଆପଣ କହିବେନି ଯେ କିଛି ପୁରା ଲୋ ମେଣ୍ଟେନାନ୍ସ।
ଖର୍ଚ୍ଚ କିଛି ରହିବନି ତ? ସୁଇଫ୍ଟ ଯଦି ଆପଣ ନେଉଛନ୍ତି ଗୋଟେ, ଯାହା ବି ହେଲେ 3 ଲକ୍ଷ ଉପରକୁ ଆସିବ। ବଟ୍ ସେଇଭଳିଆ ଗାଡ଼ି ଯଦି ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, 2012 ଆପଣଙ୍କୁ ମିଳିବ, ସେ ବି 2 ଲକ୍ଷରେ।
2 ଲକ୍ଷ ଭିତରେ, ଭିତରେ।
ଭିତରେ, 1,90,000।
ଲକ୍ଷେ ନବେ ଆସିଲା ପରେ ବି ଦେଖି ହାଲକା ଫୁଲକା କରିଦବା ଗୋଟେ ରଥଯାତ୍ରା ପାଇଁ।
ପ୍ରଭୁ ଭାଇ ତ ଯାହା ବି ହେଲେ ଆପଣଙ୍କ ପାଇଁ କିଛି ନା କିଛି କରିଦେବେ। ଆସନ୍ତୁ, ଥରେ ଆସି ଭିଜିଟ୍ କରନ୍ତୁ। ଚାଲନ୍ତୁ କି
ଆଉ ଗୋଟେ ରହିଛି ଆପଣଙ୍କର ସେଲେରିଓ ରହିଛି, 18 ZXI optional model. ଏଥିରେ ଆପଣ ଏକ୍ସଟ୍ରା ଫିଚର ପାଇଯିବେ।
ଆପଣଙ୍କର ଯେମିତି ଆଲୟ ହ୍ୱିଲ୍ ପାଇଯିବେ, ଏୟାର ବ୍ୟାଗ୍ ପାଇବେ। ଆପଣ ଜାଣିଛନ୍ତି ଏୟାର ବ୍ୟାଗ୍ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଗାଡ଼ି ଯେତେବେଳେ ମାନେ ଚଲାଉଛନ୍ତି, ସିଟ୍ ବେଲ୍ଟ ଯଦି ଦେଉଛନ୍ତି, ଗାଡ଼ି କିଛି ବି ଆକ୍ସିଡେଣ୍ଟ ହେଉଛି, ତାହେଲେ ବେଲୁନ ଆପଣଙ୍କର ସେଫ୍ଟି କରିବ, ଜୀବନ ସୁରକ୍ଷିତ।
ରହିବ।
ତେଣୁକରି ଆପଣମାନେ ଯଦି ଏଇ ଗାଡ଼ିଟି ନେବାକୁ ଚାହୁଁଛନ୍ତି, ଫ୍ୟାମିଲି କାର୍, ଆପଣଙ୍କୁ ସେଇ ମାଇଲେଜ ଆପଣଙ୍କୁ 17-18 ଭଳିଆ କଭର କରିବ। ଆପଣଙ୍କୁ ସେଲେରିଓ ଗାଡ଼ି, ଆପଣ 50,000 ମିନିମମ୍ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ, ସେଲେରିଓ ନେଇଯିବେ। 4-5 ବର୍ଷ ଲୋନ୍ କରିଦେବି, ମାସକୁ 7.5-7 ହଜାର ଭିତରେ EMI ଆସିବ। ଆପଣ ଯଦି ଯେତେ ଡାଉନ୍ ପେମେଣ୍ଟ ଅଧିକା ଦେବେ, EMI ସେତେ ଆପଣଙ୍କୁ କମ୍ ଆସିବ। ପ୍ରାଇସ୍ ରହିବ 3,45,000, ପୁରା ଫାଇନାଲ ରହିବ। ଆସିବା ଦେଖିବା, ଯେମିତି କହିଛି ସବୁବେଳେ, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଟିକେ ଯଦି ଆପଣଙ୍କୁ କ'ଣ ଯଦି ଛୋଟ ମୋଟ ରହୁଛି, ତାହେଲେ ଆମେ ଅପଡେଟ୍ କରିକି ଦଉଛୁ।
ଫାଷ୍ଟ ଅଛି ଭାଇ?
ଫାଷ୍ଟ ଓନର ଗାଡ଼ି ରହୁଛି ଆଜ୍ଞା।
ତ ଚାଲନ୍ତୁ ଆଉ
ଆଉ ଗୋଟେ ଯୋଉ ଭାଇମାନଙ୍କ ଡିମାଣ୍ଡ ଅଛି, 5001 ନମ୍ବର ପାଇବେ, ଅଲ୍ଟୋ K10 ମାନୁଆଲରେ ଗାଡ଼ିଟି ପାଇବେ। ଆପଣଙ୍କୁ ଦେଇଦେବି 20,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ରହିବ। ପ୍ରାଇସ୍ ରହିବ 2,15,000। ମିନିମମ୍ ସେଇ 15ରୁ 20 ହଜାର ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ମାସକୁ 15,000 16,000 ଇନକମ୍ କରୁଛନ୍ତି, ତାହେଲେ ସ୍ମାର୍ଟ ସିଟିରୁ ଗାଡ଼ି ଅଲ୍ଟୋ K10 ନେଇଯିବେ। 2015, ଲୋନ୍ ହେଇଯିବ, 2ରୁ 2.5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଭାବୁଛନ୍ତି ଗୋଟେ ବାଇକ୍ ନେବା ପାଇଁ 15-20 ହଜାର, ତାହା ବି ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେନି। ବଟ୍ ଗୋଟେ କାର୍, ଫୋର୍ ହ୍ୱିଲର ଦେଖନ୍ତୁ, ତାର ଇଣ୍ଟେରିୟର କଣ୍ଡିସନ।
ଇଣ୍ଟେରିୟର କଣ୍ଡିସନ ପୁରା ବଢିଆ ଅଛି। ଏଥିରେ ଏସି, ମ୍ୟୁଜିକ ଆପଣଙ୍କୁ ରହିଯିବ, ଆପଣଙ୍କୁ ପାୱାର ୱିଣ୍ଡୋ ସବୁ।
20,000 ଦେଇ
ଗୋଟେ ଫ୍ୟାମିଲି ପାଇଁ ଲୋ ମେଣ୍ଟେନାନ୍ସ, ପୁରା ଜିରୋ ମେଣ୍ଟେନାନ୍ସ ଯୋଉଟା ଗାଡ଼ି କୁହେ। ମାଇଲେଜ 18-20 ଭଳିଆ ରହିବ, 1000 ସିସିରେ ଗାଡ଼ି ରହିବ। ଆଉ ଗାଡ଼ିଟି ବଢିଆ ନମ୍ବର ପାଇବେ, 5001, ଭଲ ନମ୍ବର ସହିତ ଭଲ ଗାଡ଼ି ଖଣ୍ଡେ ପାଇବେ ଆପଣ ଫ୍ୟାମିଲି ପାଇଁ।
ଡାଉନ୍ ପେମେଣ୍ଟ
ମିନିମମ୍ 20,000 ଟଙ୍କା ଡାଉନ୍ ପେମେଣ୍ଟ ଆଣିକି ଆସିବେ, ସ୍ମାର୍ଟ ସିଟିରୁ ଗାଡ଼ି ନେବେ।
ନେଇକି ଯିବେ।
ଆଜ୍ଞା।
ତ ଚାଲନ୍ତୁ।
ଆଉ ଗୋଟେ ଦେଖିବା, ସୁନ୍ଦର କଣ୍ଡିସନରେ ଇଅନ୍ ଟି ଅଛି। ଇଅନ୍ ସେଇ ରହିବ 800 ସିସି ଗାଡ଼ି, ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ଭାଇମାନେ ଖୋଜନ୍ତି। ବଢିଆ କଣ୍ଡିସନରେ ଅଛି, 62 ଆରାଉଣ୍ଡ ରନିଂ ଅଛି ଗାଡ଼ିଟି। ପୁରା ଲୋ ମେଣ୍ଟେନାନ୍ସ, କିଛି ବି ମେଣ୍ଟେନାନ୍ସ ନାହିଁ। ଗାଡ଼ି ଯାହା ବି ଥିଲା ସବୁ ସର୍ଭିସ ଡନ୍ ହେଇକି ଅଛି। ଯେମିତି ଆପଣ 10,000 ସର୍ଭିସ ହେଇଯାଇଛି। ଆଉ ଗାଡ଼ିରେ ଛୋଟ ମୋଟ ଯାହା ବି ଥିଲା, ସସ୍ପେନସନ ବି କାମ ହେଇଯାଇଛି। ଗାଡ଼ିରେ ଛୋଟ ମୋଟ ଯାହା ବି ଇସ୍ୟୁ ଥିଲା ସବୁ ଅପଡେଟ୍।
Clear।
ଆପଣ ଚଲେଇଲେ, ଗାଡ଼ି ଡ୍ରାଇଭ୍ ନେଲେ ଜାଣିପାରିବେ। ତାପରେ ସେଇ 40,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କୁ ରହିବ, ପ୍ରାଇସ୍ ରହିବ 1,90,000। 2017ର, 40,000 ଡାଉନ୍ ପେମେଣ୍ଟ ରହିବ, ସେଇ 4-5 ହଜାର EMI ଆସିବ, ଆପଣ 3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଦେଖିବା ଗୋଟେ ହ୍ୟାଣ୍ଡସେଟ୍ ପାଇଁ ଆଉ ଗୋଟେ ବଢିଆ ଗାଡ଼ି ରହିଛି।
ଆଉ ଗୋଟେ ବଢିଆ କଣ୍ଡିସନର ଆଡଭୋକେଟ ସାରଙ୍କର ଗାଡି ଅଛି। ଯୋଉମାନେ ଲୋ ମେଣ୍ଟେନାନ୍ସ କରୁଛନ୍ତି, ଏସି, ମ୍ୟୁଜିକ ପୁରା ଅପଡେଟ୍ ଅଛି, ଫାଷ୍ଟ ଓନର, 30 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଆପଣ ବଢିଆ କଣ୍ଡିସନରେ ଗାଡି ପାଇବେ। ପ୍ରାଇସ୍ ରହିବ 99,000 ଓନ୍ଲି।
ଅଣ୍ଡର 1 ଲାଖ ରେ।
ହଁ, 1 ଲାଖରେ ପୁରା ଗାଡ଼ି ନେବେ, 5 ବର୍ଷ ଯାଇ ପୁରା ଟେନସନ ଫ୍ରି ଗାଡ଼ି ଚଲେଇବେ।
30
ଏକ୍ସଚେଞ୍ଜ ମଧ୍ୟ ଆମ ପାଖରେ କରିପାରିବେ। 30 ପର୍ଯ୍ୟନ୍ତ ଅପଡେଟ୍ ଆଉ ଏସି, ମ୍ୟୁଜିକ ଆଉ ଫାଷ୍ଟ ଓନର ପୁଣି ଗାଡ଼ି ଅଛି।
ଖର୍ଚ୍ଚ କିଛି ରହିବନି ତ?
କୌଣସି ପ୍ରକାର ଇଏ ସବୁ ଗାଡ଼ିରେ ଆପଣ ମାନେ ଯେକୌଣସି ଗାଡ଼ି ଆମ ପାଖରେ ଷ୍ଟକ୍ ଦେଖୁଛନ୍ତି, ସବୁ ଲୋ ମେଣ୍ଟେନାନ୍ସ ଆଉ ମେଣ୍ଟେନାନ୍ସ ଫ୍ରି ଗାଡ଼ି।
ରେଡି କରିକି ଦିଆଯାଉଛି।
ହଁ, ଗାଡ଼ି ପୁରା ନେବେ, ଚଲେଇବେ ଆଉ ଆଜ୍ଞା।
ତ ଚାଲ, ଆଉ ଗୋଟେ ଗାଡ଼ି ରହିଛି ଆମର ଚେଭ୍ରୋଲେର ବିଟ୍।
ବିଟ୍। ବିଟ୍ ଗାଡ଼ି ଆପଣ ଦେଖୁଛନ୍ତି, ଗୋଟେ ନମ୍ବର, ବଢିଆ ନମ୍ବର ପାଇବେ। ଆଉ ଡିଜେଲ ଭର୍ସନ, 27 ଭଳିଆ ମାଇଲେଜ। ଯଦି 25ରୁ 27 ମାଇଲେଜ କରୁଛନ୍ତି, ତାହେଲେ ବିଟ୍ ଭଳିଆ ଗାଡ଼ି ଆମଠୁ ନେଇପାରିବେ। 2666 ନମ୍ବର ପାଇବେ। ଗାଡ଼ି କ୍ୟାସ୍ରେ ନେବାକୁ ପଡ଼ିବ। ଆପଣଙ୍କୁ ଦେଇଦେବି ମାତ୍ର 1,25,000 ଥିଲା, ଆପଣ ଚ୍ୟାନେଲ ଯୋଉ ବି ଭାଇମାନେ ଆସୁଛନ୍ତି, ଆପଣ ଦେଇଦେବି 1,20,000। That ବି କ୍ୟାସ୍ରେ ନେବାକୁ ପଡ଼ିବ, ଓନରସିପ୍ ସହିତ। ଆପଣଙ୍କର ନେଇକି ଆରାମସେ ଯାଇପାରିବେ।
RR ଭାଇ କେବେ ଯାଏଁ ଅଛି?
ବର୍ତ୍ତମାନ 2013 ହେଲେ ଆପଣଙ୍କୁ ଆହୁରି 3 ବର୍ଷ, 3.5 ବର୍ଷ ଭଳିଆ ଅଛି।
3 ବର୍ଷ।
ଆଜ୍ଞା।
RR ବି ମଧ୍ୟ ରହିଛି। 1,20,000। ଆମ ଚ୍ୟାନେଲ ତରଫରୁ ଯାଇ ଦେଖି ଆସୁଛନ୍ତି ଭାଇମାନେ, ମାଇ ଓଡ଼ିଶା ବ୍ଲଗକୁ ଯିଏ ଫଲୋ କରିକି ସବସ୍କ୍ରାଇବ କରିକି ଆସୁଛନ୍ତି, ତାଙ୍କୁ 1,20,000ରେ ମିଳିଯିବ। ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ଡିମାଣ୍ଡେବଲ କାର ରହୁଛି ସ୍ୱିଫ୍ଟ, ରେଡ୍ କଲରରେ, ନାଲି। ମାନେ ଆପଣ କହିବେ ପରି ରହିଛି ଭାଇ।
ନାଲି ଗାଡ଼ି ଦେଖିପାରୁଥିବେ, ଗାଡ଼ି ଭିତରେ ସେଟଅପ୍ ଭିତରେ ଅଛି, ପୁରା ପଲିସ ହେଇକି ଗାଡ଼ି ପୁରା ଅଛି। ଗାଡ଼ି ପୁରା ଦେଖିବେ, 2015 ଗାଡ଼ି, ଇଞ୍ଜିନ ସାଉଣ୍ଡ ଦେଖିବେ ପୁରା ସ୍ମୁଥଲି। କଷ୍ଟମର ଯିଏ ବି ରଖିଥିଲେ ପୁରା ୱେଲ୍ ମେଣ୍ଟେନ୍ କରି ରଖିଥିଲେ। ଗାଡ଼ି ୱାସିଂ ପଲିସ ହେଇଯାଇଛି, ଆଗ ପଛ ବମ୍ପର ଟଚ୍ ଅପ୍ ହେଇ ପଲିସ ହେଇ ଗାଡ଼ି ପୁରା ଥୁଆ ହେଇଛି। ଆପଣ କଷ୍ଟମର ମାନଙ୍କ ପାଇଁ ସବୁବେଳେ ଆମେ ଭଲ ଗାଡ଼ି ପ୍ରିଫର କରୁ। ମାଇଲେଜ ଯଦି 23-24 ଭଳିଆ ଚାହୁଁଛନ୍ତି, ତାହେଲେ ସୁଇଫ୍ଟ ଗାଡ଼ି ଆପଣ ନେଇକି ଯାଇପାରିବେ। 50,000 ଟଙ୍କା, ଯେମିତି କହିଛି, 50ରୁ 70 ହଜାର ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଆଣୁଛନ୍ତି, ତାହେଲେ ସ୍ମାର୍ଟ ସିଟିରୁ ଗାଡ଼ି ସୁଇଫ୍ଟ ଗାଡ଼ି ନେଇକି ଯାଇପାରିବେ। ପ୍ରାଇସ୍ ରହିବ ଅଣ୍ଡର 3 ଲାଖ। ମାନେ 3 ଲକ୍ଷ ଟଙ୍କା ଭିତରେ ଆପଣ ଏଇ ଗାଡ଼ିଟିକି ନେଇକି ଯାଇପାରିବେ।
Under 3।
ପୁରା ଫାଇନାଲ ପ୍ରାଇସ୍ ରହିବ। ଆପଣ ଗାଡ଼ିରେ କୌଣସି ପ୍ରକାର 2-3 ବର୍ଷର କାମ, କୌଣସି ପ୍ରକାର ମେଜର କିଛି କାମ ମାଗିବ ନାହିଁ, ମାନେ ଆଖି ବୁଜି ଆପଣ ଚଲେଇବେ।
ନେଇପାରିବେ।
ଆଜ୍ଞା।
ଗୋଟେ ଛୋଟ ଫ୍ୟାମିଲି ପାଇଁ କମ୍ପାକ୍ଟ ଆପଣଙ୍କୁ ହ୍ୟାଚବ୍ୟାକ୍ ବଢିଆ ଗାଡ଼ି ମିଳିବ। କଲ୍ କରନ୍ତୁ, ଡିଟେଲ ଜାଣନ୍ତୁ ସେ ଗାଡ଼ିର। ଚାଲନ୍ତୁ।
ଆଉ ଗୋଟେ ରହିଛି ରେନଲ୍ଟ ଟ୍ରାଇବର। ଆଉ ଆପଣ ଜାଣିଛନ୍ତି ଗୋଟେ ଫ୍ୟାମିଲି ଯୋଉମାନଙ୍କର ବଡ଼ ଅଛି, ଦାମ ଛୋଟ ଆମ ପାଖରେ ପାଇବେ। ଆଉ ଗାଡ଼ିର ପ୍ରାଇସ୍ ମାର୍କେଟରେ ବୁଝିଦେବେ, 5.5 ତଳକୁ ନାହିଁ। ଆମେ ଦେଇଦେବୁ 4.5 ଲକ୍ଷ ଟଙ୍କା।
4.5 ଲକ୍ଷରେ।
4,65,000 ପୁରା ଆସିବ ଆସ୍କିଂ ପ୍ରାଇସ୍। ଆସିଲା ପରେ ଟିକେ ହାଲକା ଫୁଲକା, ଯେହେତୁ କଷ୍ଟମର ଆସୁଛନ୍ତି, ଯାହା ବେଲେ ଯେତେ ଫିକ୍ସ ପ୍ରାଇସ୍ ପଡ଼ିଲେ ବି ଟିକେ କଷ୍ଟମର ଡିସକାଉଣ୍ଟ କରୁଛନ୍ତି, ଆମେ ଡିସକାଉଣ୍ଟ କରିକି ଦବା। ଗାଡ଼ିଟି 2021ର, BS6, first owner, AC, music ପୁରା ଅପଡେଟ୍ ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି, ସିଲଭର କଲର ଅଛି। ପର୍ସନାଲ ୟୁଜ୍ ଗାଡ଼ି କଷ୍ଟମର କରୁଥିଲେ ଆଉ 62,000 କିଲୋମିଟର ଚାଲିଛି ଗାଡ଼ି। ଦେଖିବା ଇଣ୍ଟେରିୟର କଣ୍ଡିସନ ଦେଖିଲେ, ଇଣ୍ଟେରିୟର କଣ୍ଡିସନ ପୁରା ମସ୍ତ କଣ୍ଡିସନରେ ଅଛି। ଆଉ ବ୍ୟାକରେ ବି ଏସି ଦେଇଛି, ଆରାମସେ ଏସିରେ ଚିଲ୍ ହେଇକି ଯିବେ। ଗୋଟେ ଫ୍ୟାମିଲି ପାଇଁ ନିହାତି 50,000 ଟଙ୍କା ଯେଉଁ ଭାଇମାନେ ଡାଉନ୍ ପେମେଣ୍ଟ ଆଣିକି ଆସୁଛନ୍ତି, ଟ୍ରାଇବର ଭଳିଆ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ତ କହିଦେଲି 4,65,000। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର ମଜା ଜାଣିପାରିବେ।
Negotiation ତାହେଲେ ହବ।
ଆପଣ 18-20 ଭଳିଆ ମାଇଲେଜ ମଧ୍ୟ ଆପଣଙ୍କୁ ବିଫୋର କରିଯିବ, ପାଇଯିବେ ଆରାମସେ। 20 ଭଳିଆ ପାଇବେ, 1000 ସିସି ଗାଡ଼ି, ମାଇଲେଜ ପାଇବେ। ଗାଡ଼ି ପୁରା ଏକ୍ସେଲେଣ୍ଟ କଣ୍ଡିସନ ଅଛି।
ଚାରି ଲକ୍ଷ ପଞ୍ଚଷଠି ସେଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ନାହିଁ, କିଛିଟା ନେଗୋସିଏସନ।
ନିଶ୍ଚିନ୍ତ।
ଆସନ୍ତୁ, ସ୍ମାର୍ଟ ସିଟି ଅଟୋ ଭିଜିଟ୍ କରନ୍ତୁ। କେବଳ 50,000 ଟଙ୍କା ଦେଇକି ଗୋଟେ ଟ୍ରାଇବର ଭଳିଆ ଗାଡ଼ି।
ଆପଣ 4-5 ବର୍ଷ ଲୋନ୍ କରିପାରିବେ, 7-8 ହଜାର ଇଏମଆଇ ଆସିବ। କାହିଁକିନା ବହୁତ ସାରା କଷ୍ଟମର ଆମର ଭିଡିଓ ଦେଖୁଛନ୍ତି ଆଉ ଭିଜିଟ୍ କରୁନା। ଭିଜିଟ୍ କଲେ କ'ଣ ଗାଡ଼ି ପାଇପାରିବେ? କାହିଁକିନା ଯେତେବେଳେ ବି ଆପଣ ଦୂରରୁ ଆସୁଛନ୍ତି, ଆପଣ କଲ୍ କରିକି ଆସନ୍ତୁ। କାହିଁକିନା କଷ୍ଟମର ବହୁତ ସାରା ଆସୁଛନ୍ତି, ଗାଡ଼ି ସବୁ ଡେଲିଭରି ହେଇଯାଉଛି। ଆସିଲା ପରେ ଫଟୋ ଦେଖୁଛନ୍ତି, ଆଜ୍ଞା ଏଇ ଗାଡ଼ି ଦରକାର।
ପ୍ରଭୁ ଭାଇ।
ତେଣୁକରି ଆପଣ କଲ୍ କରିକି ଆସିବେ, ନହେଲେ ଆପଣ ବେକାର ଆସି ଟାଇମ୍ ୱେଷ୍ଟ, ଆପଣ ପଇସା ଖର୍ଚ୍ଚ ଅଯଥା। ତେଣୁକରି ଆପଣ ଆସିବା ପୂର୍ବରୁ କଲ୍ କରି ଥରେ ଆସନ୍ତୁ। ଆଉ ଗୋଟେ ଗାଡ଼ି ରହିଛି, ଆପଣ ଦେଖିବେ ପୁରା ଫାଇନାଲ ପ୍ରାଇସରେ ଯେମିତି ଚାଲିଛି, କ୍ରେଟା।
କ୍ରେଟା।
50,000 ଟଙ୍କା ମିନିମମ୍, ଇଏ ବି ଡାଉନ୍ ପେମେଣ୍ଟରେ ହେଇଯିବ। 50,000 ଗାଡ଼ିରେ ଆଇଡିଭି 7.5 ଲକ୍ଷ ଟଙ୍କା ଏବଭ, 7.5 ଲକ୍ଷ ଭଳିଆ ଅଛି। ଆପଣ ଜିରୋ ଡିପିରେ ମଧ୍ୟ କ୍ରେଟା ଭଳିଆ ଗାଡ଼ି ଦେଇଦେବି। ଯଦି ମାସକୁ 20ରୁ 25 ହଜାର ଆପଣ ଇନକମ୍ କରୁଛନ୍ତି, 700 ଏବଭ ସିବିଲ୍ ରହିବ, ଆପଣଙ୍କୁ ଦେଇଦେବି 6,50,000ରେ। 2017 ଅକ୍ଟୋବରର, 1.6 ଅପସନାଲ ମଡେଲ, ଯେଉଁଥିରେ ଆପଣ projector headlamp, fog lamp, back wiper, camera, LCD ସବୁ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ଆପଣ ସବୁ ଫିଚର ପାଇଯିବେ। ମାର୍କେଟରେ ପ୍ରାଇସ୍ କେହି ଦେବେନି। ପ୍ରାଇସ୍ ରହିବ ମାତ୍ର 6.5 ଲକ୍ଷ। ମାନେ i20 ପ୍ରାଇସ୍ରେ କ୍ରେଟା ଆଉ ଡିଜେଲ ଗାଡ଼ି, 69,000 ଚାଲିଛି। ଗାଡ଼ିରେ ଯାହା ବି ଛୋଟ ମୋଟ ଇସ୍ୟୁ ଥିଲା, କାମ ହେଇଯାଇଛି। ଗାଡ଼ି ଯିଏ ବି ନେବ, ୟାପରେ ପୁରା କମ୍ପାନୀର ଯେମିତି ଆପଣ ଯେମିତି କହିଲେ, ଗୋଟେ ଆପଣଙ୍କୁ ଲିଖିତ ଆକାରରେ ଦିଆଯାଉ ୱାରେଣ୍ଟି ସହିତ, 2 ଇୟର୍ସ ପର୍ଯ୍ୟନ୍ତ କୌଣସି ପ୍ରକାର ମେଜର କାମ ମାଗିବ ନାହିଁ ଆପଣଙ୍କୁ।
ତାହା ବି ଏଟା ଆପଣଙ୍କୁ ଜିରୋ ଡିପିରେ ବି ମିଳିବ।
ଆଜ୍ଞା, ଜିରୋ ଡିପି, ଯଦି କଷ୍ଟମର ପ୍ରୋଫାଇଲ ଭଲ ରହୁଛି।
ରହିଛି।
ଆଉ ଯଦି ଆପଣଙ୍କର ସିବିଲ ସ୍କୋର ଆପଣ ଚାହିଁବେ ଦେବା ପାଇଁ ଅଧିକା ଡାଉନ ପେମେଣ୍ଟ, ତାହେଲେ ଆପଣ ବି ଡାଉନ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ ଆମ ପାଖରୁ।
ବଟ୍ ସବୁଠୁ ବଢିଆ କଥା, ଆପଣଙ୍କୁ ଏତେ ବଢିଆ ଗାଡ଼ି, କ୍ରେଟା ଭଳିଆ ଗାଡ଼ି, ଜିରୋ ଡିପିର ଅପସନ ମିଳିଛି ସ୍ମାର୍ଟ ସିଟି ଅଟୋରେ। ଆଉ ଭାଇ ଯେମିତି କହିଲେ, ଫୋନ କରିକି ଆସନ୍ତୁ, କାହିଁକି ନା ଯେତେବେଳେ ସ୍ମାର୍ଟ ସିଟି ଅଟୋରେ ଥରେ ଭିଡିଓ ପଡୁଛି, ଗାଡ଼ି ପଳେଇ ଯାଉଛି। ତ ସେଥିପାଇଁ ଆପଣ କଲ୍ କରିକି ଆସନ୍ତୁ, କନଫର୍ମେସନ କରିକି ଆସନ୍ତୁ। ଏଇ ଗାଡ଼ିଟା ସ୍ପେଶାଲି ଜିରୋ ଡିପିରେ ଭାଇ କହିଛନ୍ତି, ମାନେ ଏ ଗାଡ଼ି ରହିବା ବହୁତ କଷ୍ଟ ମତେ ଲାଗୁଛି। ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଡିଟେଲ ଜାଣନ୍ତୁ ଭାଇଙ୍କ ପାଇଁ।
ଆଉ ଗୋଟେ ଗାଡ଼ି ଦେଖିବା।
ଆଉ ଗୋଟେ ଦେଖିବା ଗାଡ଼ି।
ଚାଭ୍ରୁଲେଟର ଆଭିଓ, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଆପଣ ଚାଭ୍ରୁଲେଟର ଗୋଟେ ଦମଦାର ଗାଡ଼ି, କିନ୍ତୁ ଯେହେତୁ କମ୍ପାନୀ ବନ୍ଦ ହେଇଗଲା, spare part available, service available. ଆମ ସହିତ ବି ଗାଡ଼ି ନେଲା ପରେ ଯୋଗାଯୋଗ କରିବେ। ଯଦି ବି କୌଣସି ସ୍ପେୟାର ପାର୍ଟରେ କୌଣସି କଷ୍ଟମର ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ ଆମେ ତାକୁ ବି ସର୍ଟ ଆଉଟ୍ କରିବୁ। ପ୍ରାଇସ୍ ରହିଯିବ, ଆପଣ ଦେଖନ୍ତୁ, ଚାରିଟାକ ପାଞ୍ଚଟାକ ଟାୟାର ପୁରା ନୂଆ, ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ଦେଇଦେବି। 1,30,000 ଥିଲା, ଆପଣଙ୍କୁ ଦେଇଦେବି ଆପଣଙ୍କୁ 1,25,000 କଷ୍ଟମର ମାନଙ୍କ ପାଇଁ ୱିଥ୍ ପେପର ଅପଡେଟ୍ ସହିତ ଆପଣ ଦେଇଦେବି। ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। ପୁଣି ଆପଣ ଯଦି 10-15 ହଜାର ଇନକମ୍ ମାନେ ଆର୍ ଆର୍ କରିକି ଆପଣ 5 ବର୍ଷ ପୁଣି ରେଜିଷ୍ଟ୍ରେସନ କରିକି ଆପଣ ଆରାମସେ 1,25,000 ଆପଣ ଆସିବ।
ଲକ୍ଷେ 20,000 ଭାଇ। ଲକ୍ଷେ 25,000 ଟଙ୍କା final
ପୁରା handset କରିବା ପାଇଁ ବଢିଆ ଅଛି। ପେଟ୍ରୋଲ ଗାଡ଼ି, ଏୟାର ବ୍ୟାଗ୍ ମଡେଲ, ଆପଣଙ୍କୁ ଭଲ ନମ୍ବର ପାଇବେ, 9889, ଗୋଟେ ଭଲ ନମ୍ବର ବି ପାଇବେ।
ନମ୍ବର ବି। 1,25,000ରେ ଦି ତିନିଟା ଗାଡ଼ି ଅଛି। ଭିଡିଓ ଦେଖନ୍ତୁ ଭଲ କରି, ଭିଡିଓ ଦେଖିନାହାନ୍ତି, ଦି ତିନିଟା ଗାଡ଼ି ଅଛି, ଦେଖନ୍ତୁ କୋଉ ଗାଡ଼ିଟା ଭଲ ରଖିଛି, କଲ୍ କରନ୍ତୁ, ଭାଇ ଡେଫିନେଟଲି ଆପଣଙ୍କୁ ଡିଟେଲ୍ସ କରିବେ। ଚାଲନ୍ତୁ କି ଆଉ ଗୋଟେ Dzire।
ଆଉ ଗୋଟେ ଭଡା ପ୍ରପୋଜାଲ ଗାଡି। ଆପଣ ଜାଣିଛନ୍ତି, ଓଲା ଉବର ପାଇଁ ବହୁତ ଡିମାଣ୍ଡ। ଆଉ କଟକ ଭୁବନେଶ୍ୱର ଯୋଉମାନେ ଚାଲିଛି, ଓଲା ଉବର ତ ବେସିକାଲି ଚାଲିଛି, ଅଲଗାରେ କମ ଚାଲେ, କିନ୍ତୁ ବେସିକାଲି ଏଇଠି ଚାଲିଛି। ଆଉ ଗାଡି କଣ୍ଡିସନ ବହୁତ ବଢିଆ ଅଛି। କମର୍ସିଆଲରେ ଗାଡି ଅଛି, 89 କି 1 ଲାଖ ଭିତରେ ଆରାଉଣ୍ଡ ରନିଂ। ଡିଜେଲ ଗାଡି, ନର୍ମାଲ ରନିଂ ରହିବ, କୌଣସି ଅସୁବିଧା ନାହିଁ। ମେଣ୍ଟେନ୍ ହେଇକି ଗାଡି ଅଛି। 2018 ଗାଡି ଅଛି। ସେଇ ଲକ୍ଷେ ଟଙ୍କା ଭଳିଆ, 80,000 ଟଙ୍କା କଷ୍ଟମର ଡାଉନ ପେମେଣ୍ଟ ଦେଲେ ଏଇ ଗାଡ଼ିଟି ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ରହିବ ଆପଣଙ୍କୁ 4,20,000। ଆପଣ ଆ ଉପରେ ଆଉ କିଛି ଡିସକାଉଣ୍ଟ ନାହିଁ। ପେପର ଫେପର ପୁରା ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ। ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ହରିକା କରିକି ଆପଣଙ୍କୁ ଦିଆଯିବ। ଓନରସିପ୍ ଇନ୍ସୁରାନ୍ସ ଯଦି କ୍ୟାସ୍ ନେଉଛନ୍ତି, ଦେଖିବା ଆଉ କ'ଣ ଯଦି ହେଇପାରିବ ଆମେ କରିବା।
ଓଲା ଉବର ପାଇଁ ବେଷ୍ଟ ଗାଡ଼ି ଟିକେ ରହିବ।
ମାଇଲେଜ ଆପଣଙ୍କୁ ବେସିକାଲି ମାଇଲେଜ ଏ ଗାଡ଼ି ଉପରେ ଆସିଯିବ ଆପଣଙ୍କୁ 23ରୁ 24 ଭଳିଆ ମାଇଲେଜ ରୁହେ, ଟୁର୍ ଏସ୍ ମଡେଲ, ଡିଜେଲ ମଡେଲ।
ମାନେ ଯୋଉମାନେ ରେଣ୍ଟାଲ ପ୍ରପୋଜାଲ କରୁଛନ୍ତି, ସେ ପାଇଁ ବେଷ୍ଟ ଗାଡ଼ି ହବ।
ବେଷ୍ଟ ଗାଡ଼ି।
ଅଲରେଡି ଆପଣ କମର୍ସିଆଲ ନମ୍ବରରେ ମିଳିଯିବ। ଭାଇ, କେତେ ଡିପି ଦେଲେ ହେଇଯିବ?
ଡିପି ମିନିମମ୍ ଭାଇ କହିଲି ଯେମିତି ଆପଣ 70ରୁ 80 ହଜାର ଟଙ୍କା ଦେବେ। ଆଉ ଯଦି ଅଧିକା ଡାଉନ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଲେ ଆପଣଙ୍କୁ ଯେତେ ଆପଣ ଲୋନ୍ କମ୍ ଦେବେ, ଆପଣଙ୍କ ପାଇଁ ଭଲ, ଇଣ୍ଟରେଷ୍ଟ କମ୍ ପଡ଼ିବ।
EMI କମ୍ ଆସିବ।
ସବୁ EMI ବି କମ୍ ଆସିବ, ସବୁ ରହିବ ସୁବିଧା।
ଓଲା ଉବେର ପାଇଁ ବେଷ୍ଟ ଗାଡ଼ି ଅଛି। କଣ୍ଟାକ୍ଟ କରନ୍ତୁ ଭାଇ।
ଆଉ ଗୋଟେ ସେଡନ୍ କ୍ଲାସ୍ ଗାଡ଼ି ଦେଇଦେବି, ଆକ୍ସେଣ୍ଟ। ଆପଣ ଜାଣିଛନ୍ତି, ହୁଣ୍ଡାଇର ଗୋଟେ ବଢିଆ ଗାଡ଼ି, 16 17 16 ଭଳିଆ ମାଇଲେଜ ରହିବ, 15 16 ଭଳିଆ। 0100 ଗୋଟେ ଭଲ ନମ୍ବର ପାଇବେ। ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ 25।
ଲକ୍ଷେ 25।
ଲକ୍ଷେ 25। ଇଏ ବି ସେଇ ଲକ୍ଷେ 25 ଭିତରେ ଗୋଟେ ସେଡନ୍ କ୍ଲାସ୍ ଫ୍ୟାମିଲି ପାଇଁ କାର୍। ଆଉ ଗାଡ଼ିଟି ବଢିଆ କଲରରେ ଅଛି ଆଉ 30 ପର୍ଯ୍ୟନ୍ତ ପେପର ଅପଡେଟ୍।
ଅପଡେଟ୍ ରହିବ।
30 ପର୍ଯ୍ୟନ୍ତ ପେପର ଅପଡେଟ୍, 1,25,000, 30 ପର୍ଯ୍ୟନ୍ତ ପେପର ଅପଡେଟ୍।
କୌଣସି କାମ ନାହିଁ ତ?
ଗାଡ଼ିରେ କୌଣସି କାମ ନାହିଁ। ଆପଣ ଚଲେଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ।
ସବୁ ନେଇକି ଚାଲନ୍ତୁ।
ଆଉ ଗୋଟେ ବଢିଆ ଅଛି, ବଢିଆ କଲରରେ ଅଛି, ଗ୍ରେ ମେଟାଲିକ କଲରରେ ବାଲେନୋ।
ବାଲେନୋ।
ବାଲେନୋ ଗାଡ଼ିଟି ଆପଣ ମାନେ 57-58 ହଜାର କିଲୋମିଟର ଆରାଉଣ୍ଡ ଚାଲିଛି। ଗାଡ଼ିଟି 2018 ଗାଡ଼ି ଅଛି, ସେକେଣ୍ଡ ଓନରରେ ଅବଶ୍ୟ ରହିବ, କିନ୍ତୁ ଗାଡ଼ି ପୁରା କଷ୍ଟମର ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି। ଗାଡ଼ି ଆଲୟ ଲଗେଇ ଦେଇଛନ୍ତି। ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି। ପ୍ରାଇସ୍ ପୁରା ଦମଦାର ରହିବ, 4,20,000 ରହିବ ପୁରା ଫାଇନାଲ ପ୍ରାଇସ୍। ଆପଣ ଆ ପରେ ସେଇ 70-80 ହଜାର ଭଳିଆ ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି କଷ୍ଟମର, ତାହେଲେ ଆପଣ ବାଲେନୋ ଭଳିଆ ଗାଡ଼ି ଆପଣ ନେଇପାରିବେ। 1.2 ଲିଟର ରହୁଛି, ମାଇଲେଜ ଆପଣଙ୍କୁ 16 17 ଭଳିଆ କଭର କରିଦେବ। ଆଉ ଗାଡ଼ିଟି ବଢ଼ିଆ କଲରରେ ଅଛି। ଆପଣ ଡଷ୍ଟ ଫଷ୍ଟ ହେଲେ ବି ଆପଣଙ୍କୁ ଜଣା ପଡ଼ିବନି। ଗାଡ଼ି ଖାଲି ୱାସିଂ, ପଲିସ୍ ଆଉ ସର୍ଭିସିଂ କରି କଷ୍ଟମର ମାନଙ୍କୁ ଦେବା। ଇଣ୍ଟେରିୟର କଣ୍ଡିସନ ଆହୁରି ବଢ଼ିଆ ଅଛି। ଖାଲି ପଲିସ୍ ହେଇଗଲେ ଆପଣ ଜାଣିପାରିବେନି ନୂଆ କି ପୁରୁଣା। ଖାଲି କଣ୍ଡିସନ ଆପଣ ଚେକ୍ କରିବେ। ଆମ ପାଖରେ ଯେତିକିଟା ବି କଣ୍ଡିସନ ରୁହେ, ଗାଡ଼ି ବଢ଼ିଆ ବଢ଼ିଆ କଣ୍ଡିସନ ରୁହେ। ଆଉ ବି ଗାଡ଼ି କିଛି ଗ୍ୟାରେଜରେ ରହିଯାଇଛି। ଆପଣ ଯେଉଁମାନେ ଇନକ୍ୱାରି କରିବେ, ଆପଣ ଗୋଟେ ଟାଟା ପଞ୍ଚ ପାଇବେ, 23ର ଆସୁଛି। ଆଉ ଆପଣଙ୍କର ଓମିନି ଅଛି, ଓମିନି ଭ୍ୟାନ୍ ଅଛି।
ଓମିନି।
ଆଉ ଗୋଟେ ସ୍କର୍ପିଓ ଅଛି 7 ସିଟର। ସବୁ ଲାଇନ୍ ଅପ୍ ହେଇକି ଗାଡ଼ି ଆସିକି ଷ୍ଟକ୍ ହେଇଯାଇଛି। ଆପଣମାନେ ଏଇ ମାନେ ରଜ ପରେ ଖୋଲୁ ଖୋଲୁ କାମ ଛୋଟ ମୋଟ ଟିକେ ଅଛି, ଗାଡ଼ି ୱାସିଂ ପଲିସ୍ କରିକି ଆପଣଙ୍କୁ ଦିଆଯିବ।
ଯୋଉମାନେ ରଥଯାତ୍ରା ପାଇଁ ଅପେକ୍ଷାରେ ଅଛନ୍ତି,
ଅଛନ୍ତି, ସେମାନଙ୍କ ପାଇଁ ଏ ଗାଡ଼ି ପାଇଯିବେ ଅଲମୋଷ୍ଟ। ତାପରେ ଆଉ ବି ଲିଫ୍ଟିଂ ଚାଲିଛି, ବହୁତ ସବୁ ଡେଲିଭରି ହବ, ଆହୁରି ବି ଗାଡ଼ି ସବୁ ଆମର ଅଛି। ଆଉ ତେଣୁକରି ଯୋଉମାନେ କ୍ୟାସ୍ ନେଇଯାଇଛନ୍ତି ରଜ ପାଇଁ, ଆଉ ସବୁ ଫାଇନାନ୍ସରେ ନେବା ପାଇଁ କଷ୍ଟମରକୁ ସବୁବେଳେ ବାରମ୍ବାର ଭିଡ଼ିଓ ମାଧ୍ୟମରେ କୁହାହଉଛି, ଆପଣ ଯେତେବେଳେ ସାଙ୍ଗରେ ଆସୁଛନ୍ତି, ଗାଡ଼ି ଯଦି ଚଏସ୍ ହେଉଛି, ବୁକିଂ କରନ୍ତୁ। ଡକୁମେଣ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର। ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ଆଣିବେ। ଜବ୍ କରୁଥିଲେ ସାଲେରୀ ସ୍ଲିପ୍ ଆଣିବେ। ଆଣିକି ଆସିଲେ କ'ଣ, ଆଟ୍ ଏ ଟାଇମ୍ ଗୋଟେ ଗାଡ଼ି ଦେଖିଲେ, ଚଏସ୍ କଲେ, ବୁକିଂ। କାରଣ ବହୁତ କଷ୍ଟମର ଆଧାର ପ୍ୟାନ୍ ଦେଉଛନ୍ତି, ଡକୁମେଣ୍ଟ ଆଣୁନାହାନ୍ତି, ଷ୍ଟେଟମେଣ୍ଟ କାଢ଼ୁନାହାନ୍ତି ବ୍ୟାଙ୍କରୁ, ହଇରାଣ କରୁଛନ୍ତି। ତେଣୁକରି ଗାଡ଼ି ଆମେ ପେଣ୍ଡିଂ କରି ପକେଇବାକୁ ପଡ଼ୁଛି, କାରଣ ଆପଣ ବି ଡିଲେ ରହୁଛି। ତେଣୁକରି ଆପଣ ଯଦି ଭଲ ପ୍ରୋଫାଇଲ୍ ରହୁଛି, ଗୋଟେ 2 ଦିନ, 3 ଦିନ, ମ୍ୟାକ୍ସ ଟୁ ମ୍ୟାକ୍ସ 8, ମାନେ 8 ଦିନର ତା ଭିତରେ ସମୟ ରହୁଛି, ଆମେ ମାନେ ଇଏ କରିଦେଉଛୁ, କ'ଣ ଆମର ଡେଲିଭରି କରିଦେଉଛୁ। ଆଉ ଯଦି ବି ଆପଣଙ୍କର ହୋମ୍ ଡେଲିଭରିର ସୁବିଧା ଦରକାର, ତାହେଲେ ଆମକୁ କଲ୍ କରନ୍ତୁ, କାହିଁକିନା ଆମର ଡ୍ରାଇଭର ଆଭେଲେବୁଲ୍ ଅଛନ୍ତି। ଗାଡ଼ି ନେଇକି ଆପଣ ସୁରକ୍ଷିତରେ ଆରାମସେ ଆପଣ ଛାଡ଼ିଦେବେ ଡ୍ରାଇଭର, କାହିଁକିନା ବହୁତ ଭାଇମାନେ ଆସିପାରୁନାହାନ୍ତି ଡ୍ରାଇଭର ନାହିଁ ବୋଲି। ଆଉ ମେକାନିକ୍ ବି ଆଣିକି ଆସି ଗାଡ଼ି ଦେଖାନ୍ତୁ, ଆପଣଙ୍କୁ ସାଟିସ୍ଫାଏ ହେବା ଭଳିଆ ଆପଣଙ୍କୁ ଚେକ୍ କରନ୍ତୁ, ଭେରିଫାଇ କରନ୍ତୁ, ସବୁ ଆମେ ସହଯୋଗ କରିବୁ। ଆଉ ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ଇନ୍ସୁରାନ୍ସ କରିପାରିବେ। ଯେଉଁମାନଙ୍କ RTO କାମ ରହିଛି, କିଛି ରିଲେଟେଡ୍ ଅଛି, ଆମେ କରିଦେବା। ଆଉ ବହୁତ ଭାଇମାନଙ୍କୁ ରହିଛି, ଯେଉଁମାନେ ଗାଡ଼ି କିଣୁଛନ୍ତି, ତାଙ୍କର DL ନାହିଁ, DL ଆମ ତରଫରୁ ଫ୍ରି ରହିବ।
Free ରହିବ।
ସେଇଟା ପୁରା ଫ୍ରି, ନୋ କଷ୍ଟ, ମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଦୁଇଟା ଉଭୟ।